ଧାମନଗର ଉପନିର୍ବାଚନ ଭୋଟିଂ ଜାରି। ମତାଧିକାର ସାବ୍ୟସ୍ତ କରୁଛନ୍ତି 2,38,000ରୁ ଅଧିକ ଭୋଟର। ବୁଥ୍ ଆଗରେ ଲମ୍ବା ଲାଇନ୍। ଦିନ 3ଟା ସୁଦ୍ଧା 52.13% ଭୋଟିଂ। ଭାଗ୍ୟ ପରୀକ୍ଷା କରୁଛନ୍ତି ବିଜେଡିର ଅବନ୍ତୀ ଦାସ, ବିଜେପିର ସୂର୍ଯ୍ୟବଂଶୀ ସୁରଜ ଏବଂ କଂଗ୍ରେସର ବାବା ହରେକୃଷ୍ଣ ସେଠୀ। ଭୋଟିଂ ବେଳେ ବିଜେପିର ବିଶୃଙ୍ଖଳା। ଖପରପଦା ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଜେପି କର୍ମୀଙ୍କ ବୁଥ୍ କ୍ୟାପଚର ଉଦ୍ୟମ, ଧରିଲେ ବିଏସ୍ଏଫ୍ ଯବାନ, ଲାଠିଚାର୍ଜ। 247 ନମ୍ବର ବୁଥରେ ଜଣଙ୍କ ନାଁରେ ଅନ୍ୟ ଜଣେ ଭୋଟ ଦେଉଥିଲେ। ମତଦାନ କେନ୍ଦ୍ର କବାଟ ବନ୍ଦ କରିଦେଲେ ବିଜେପି କର୍ମୀ। 138 ନମ୍ବର ବୁଥରେ ଦେଖାଉଛନ୍ତି ପ୍ରଲୋଭନ। ଭୂତକୋଠି ପାଲଟିଛି ସ୍ୱାବଲମ୍ବୀ କରୁଥିବା ପ୍ରତିଷ୍ଠାନ। ଅଚଳ ହୋଇପଡ଼ିଛି ବାଲିକୁଦା କତା ତାଲିମ ପ୍ରଦର୍ଶନ ଏବଂ ସେବା ଉପକେନ୍ଦ୍ର। 1982 ମସିହାରେ ହୋଇଥିଲା ପ୍ରତିଷ୍ଠା। ତାଲିମ ନେଉଥିଲେ ମହିଳା। 2019ରୁ ହୋଇଯାଇଛି ବନ୍ଦ। ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର ଯନ୍ତ୍ରପାତି। ପୁନରୁଦ୍ଧାର ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ। ମୟୂରଭଞ୍ଜ କପ୍ତିପଦାରେ ମହିଳାଙ୍କୁ ହତ୍ୟା ଘଟଣା ଖୋଲିଲା ସସ୍ପେନ୍ସ। ଅଭିଯୁକ୍ତ ସହିତ ମହିଳାଙ୍କର ଥିଲା ପରକୀୟା ସମ୍ପର୍କ। ଟଙ୍କା ନେଣଦେଣକୁ ନେଇଥିଲା ବିବାଦ। ସୁପ୍ରିମ ମହାରଣା ଗିରଫ, ଦୋଷ ସ୍ୱୀକାର। ସେପଟେ ବୀରମହାରାଜପୁରରେ ସ୍ତ୍ରୀକୁ ମରଣାନ୍ତକ ଆକ୍ରମଣ ପରେ ସ୍ୱାମୀର ଆତ୍ମହତ୍ୟା। କାମରେ ଆସିଲାନି ଔଷଧ, ରୋଗୀଙ୍କୁ ନ ଦେଇ ଜାଳିଦେଲେ ଡାକ୍ତରଖାନା କର୍ତ୍ତୃପକ୍ଷ। କଳାହାଣ୍ଡି ବିଶ୍ୱନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବିରୋଧରେ ସାଂଘାତିକ ଅଭିଯୋଗ। କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଏକ୍ସପାୟାରି ହୋଇଗଲା ମେଡିସିନ। ଡାକ୍ତରଖାନା ପଛରେ ଫିଙ୍ଗି ଲଗାଇଦେଲେ ନିଆଁ। ସିଡିଏମ୍ଓଙ୍କ ତଦନ୍ତ ନିର୍ଦ୍ଦେଶ। ଭାଙ୍ଗି ଯାଇଥିଲା ମନ, ନିର୍ଭରଶୀଳ ହୋଇଥିଲା ଜୀବନ। ସଞ୍ଜୀବନୀ ଭରିଲେ ରାଜ୍ୟ ସରକାର, ଦିବ୍ୟାଙ୍ଗ ପାଇଲେ ନୂଆ ଜୀବନ। କୋରାପୁଟରେ ମାଗଣାରେ କୃତ୍ରିମ ଅଙ୍ଗ ପ୍ରତିରୋପଣ। ଦୁର୍ଘଟଣାରେ ହରାଇଥିଲେ ଅଙ୍ଗ। 23 ଜଣ ହେଲେ ଉପକୃତ। ରାଜ୍ୟ ସରକାରଙ୍କୁ ଜଣାଇଲେ କୃତଜ୍ଞତା। ନିଆରା ବେଶଭୂଷାରେ ଭରପୁର ଉତ୍ସାହ। ମାଲକାନଗିରିରେ ପ୍ରସିଦ୍ଧ ଆଇ ପୂଜା ପର୍ବ ପାଳୁଛନ୍ତି ଆୟାପ୍ପା ଦୀକ୍ଷାଧାରୀ। ଲାଗି ହେଉଛି ଫଳଭୋଗ। ନିଆଁରେ ଚାଲି ଭକ୍ତ ଦେଉଛନ୍ତି ଭକ୍ତିର ପରୀକ୍ଷା। ସାମିଲ ହୋଇଛନ୍ତି ଆନ୍ଧ୍ରପ୍ରଦେଶର ଶ୍ରଦ୍ଧାଳୁ। 2 ବର୍ଷ ପରେ ଆଡ଼ମ୍ବରରେ ପୂଜା ହେଉଥିବାରୁ ସମସ୍ତେ ଖୁସି। ଜୀବନ ପାଲଟିଛି ଦୁର୍ବିସହ, ଯନ୍ତ୍ରଣା ଦେଉଛି ଅନାଥ ଜୀବନ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅଲଣ୍ଡା ଗାଁର 3 ଶିଶୁଙ୍କ ଅସହାୟତାର କାହାଣୀ। ଆଗପଛ ହୋଇ ଚାଲିଗଲେ ବାପା ମା, ଆଗକୁ ଯିବାକୁ ନାହିଁ ସାହାରା। ନିଜେ ମୁଣ୍ଡାଇଛନ୍ତି ନିଜ ଦାୟିତ୍ୱ। ବିଡିଓ କହିଲେ ଥଇଥାନ ପାଇଁ ହେଉଛି ବ୍ୟବସ୍ଥା।